କୋରାପୁଟ ଜିଲ୍ଲା ଲମତାପୁଟ ନିର୍ବାଚନ ମଣ୍ଡଳ ଲମତାପୁଟ ବ୍ଲକ 5ଟି ପଞ୍ଚାୟତ, ପଟାଙ୍ଗୀ ନିର୍ବାଚନ ମଣ୍ଡଳ ଗୋଟିଏ ପଞ୍ଚାୟତ ଏବଂ କୋରାପୁଟ ସୁନାବେଡ଼ା ପୌର ପରିଷଦକୁ ଏହି ପୋଲ ନିର୍ମାଣ ହେଲେ ପାଖାପାଖି ସେ 50 ଗାଁର ଲୋକେ ଯାତାୟାତ କରିବେ। ଆଜକୁ ଦୀର୍ଘ 25 ବର୍ଷ ବିଜେଡି ଶାସନ ସମୟରେ ବାରମ୍ବାର ଏହି ପୋଲ ନିର୍ମାଣ କରିବାକୁ ଦାବିପତ୍ର ଦେଇ ଆସୁଥିଲୁ। ନେତାଠୁ ଧରି ସରକାରୀ ସ୍ତରରେ ଏହି 25 ବର୍ଷ ଭିତରେ ବହୁ ଲୋକଙ୍କର ଜୀବନ ବି ଯାଇଛି। ହେଲେ ମଧ୍ୟ ସରକାରଙ୍କ ଟିକେ ବି ଦୟା ଆସିଲା ନାହିଁ। ବର୍ତ୍ତମାନ ବିଜେପି ସରକାର ନୂତନ ଭାବରେ ଶାସନ ଗାଦିରେ ରହିଛନ୍ତି। ତେଣୁକରି ଶାସକ ଦଳର ନେତା ତଥା ସେ ଅଞ୍ଚଳ କୋରାପୁଟ ବିଧାୟକ ରଘୁରାମ ମାଝୀଙ୍କୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଯେଉଁ ସ୍ଥାନରେ ପୋଲ ନିର୍ମାଣ ହେବ ସେ ଜାଗାରେ ପ୍ରଥମେ ଜାଗାର ତଦାରଖ କରିବାକୁ ପରିଦର୍ଶନ କରିଥିଲେ। ଏଥିରେ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ପୂର୍ବତଟ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ପୂର୍ବତନ ଜିଲ୍ଲା ପରିଷଦ, ହଜାର ହଜାର ସଂଖ୍ୟାରେ ଲୋକେ ପୋଡ଼ାଗଡ଼ ତେନ୍ତୁଳିପଦା ନଦୀଘାଟରେ ଜନସମାବେଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବାର ସରକାରଙ୍କ ନିକଟରେ ଭରସା ରହିଛନ୍ତି, କେବେ କରିବେ ତାହାକୁ ନେଇ 7 ଗୋଟି ପଞ୍ଚାୟତବାସୀଙ୍କ ଅପେକ୍ଷା। ଯଦି ନ କରାଯାଏ ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଲୋକେ ବୋଲି ଚେତାବନୀ ଦେଇଛନ୍ତି।
ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। କ'ଣ କହିବେ, ଆଜି ଏଠିକି ଆପଣ ଯାଇଥିଲେ ନିଜେ ଦେଖିବା ପାଇଁ, ସେତୁ ନିର୍ମାଣ ପାଇଁ ଏଠିକି ଅଞ୍ଚଳ ଲୋକ ଦାବି କରୁଛନ୍ତି। ସେଇଟା ଯଦି ହେବ 7 ଗୋଟି ପଞ୍ଚାୟତ ଉପକୃତ ହେବେ। ଆଉ ପୂର୍ବରୁ 25 ବର୍ଷ ଥିଲା, ଶାସନ କରୁଥିଲେ ପୂର୍ବ ସରକାର, କିନ୍ତୁ ଆଜି ଯାଏଁ ହେଇପାରିଲାନି। ସେ ଦୁଃଖଟା ତାଙ୍କ ମନରେ ରହିଛି। କ'ଣ କହିବେ, ଏବେ ନୂତନ ସରକାର ଆସିଛି, ସବୁ କିଛି କାମ ବି ଆଗକୁ ତୁରନ୍ତ କାମ କରିଚାଲିଛି, ତା ଉପରେ କ'ଣ କହିବେ?
ଇଏ ଆଜିର ଘଟଣାଟା ବହୁତ ଦୁଃଖଦାୟକ ବିଷୟ ଯେ ଇଏ 1973 ସେତେବେଳକୁ ଏ ସର୍ଭେ କାମ ସବୁ ଆରମ୍ଭ ହେଲା କୋଲାବ ଡ୍ୟାମ୍ ବାନ୍ଧିବା ପାଇଁ। ମୋ ଗାଁ ମଧ୍ୟ ଏ ନଦୀ ଭିତରେ ବୁଡ଼ିଛି, ମାଛପୁଟ ଗାଁ ମୋର। ତେଣୁ ନିଶ୍ଚିତ ଭାବରେ ସେତେବେଳର ସରକାର ସଚେତନ ଥିବାର ଆବଶ୍ୟକ ଥିଲା ଯେ କମ୍ୟୁନିକେସନକୁ ଆମେ ରକ୍ଷା କରିବା। ତେଣୁ ଆମେ ଗୋଟେ ଲମତାପୁଟ ଭିତରେ ଏପଟେ 4ଟା ଜିପି ରହିଲା ଏବଂ ସେମିଲିଗୁଡ଼ା ପଞ୍ଚାୟତର 3 ଗୋଟି ପଞ୍ଚାୟତ ରହିଲା। ଏମାନେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ଆଜିକୁ ଦୀର୍ଘ ବର୍ଷ ହେଲା ଏମାନେ କାଳାତିପାତ କରୁଛନ୍ତି। ଏ ନଦୀ ଭିତରେ ବହୁ ଲୋକଙ୍କର ଯେଉଁ ଡଙ୍ଗାରେ ଯାତାୟାତ କରିବା ସମୟରେ ମୃତ୍ୟୁ ବରଣ କରିଛନ୍ତି, ଏହା ବହୁତ ଦୁଃଖଦାୟକ ବିଷୟ। ତେଣୁ ଇଏ ଯଥା ସେ ସେଇ ସମୟରେ ହିଁ ହେବା କଥା, ଯେତେବେଳେ ସେ କଂଗ୍ରେସ ସରକାର ଓଡ଼ିଶାରେ ବି ଥିଲା ଏବଂ କେନ୍ଦ୍ରରେ ବି ଥିଲା। ତେଣୁ ସେ ତ କରିପାରିଲା ନାହିଁ। ଆପଣ ଟିଭି ଚ୍ୟାନେଲ୍ ମାଧ୍ୟମରେ ଯେଉଁ କଥା କହୁଥିଲେ ଯେ 24 ବର୍ଷ ସରକାରରେ ମଧ୍ୟ ଏଇଟା ହେଇପାରିଲା ନାହିଁ। ତେଣୁ ବର୍ତ୍ତମାନ ଉଦ୍ୟମ କରିବା, ସମସ୍ତେ ଉଦ୍ୟମ କରିବା ଏବଂ ମାନ୍ୟବର ବିଭାଗୀୟ ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ଯିଏ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ଯେ ତାଙ୍କୁ ଅବଗତ କରାଇବା ଏବଂ ଆକୁ କିଭଳି ଭାବରେ ହେଇପାରିବ ସମସ୍ତ ଲୋକଙ୍କୁ ସଚେତନ କରେଇ ଆମେ ଏ ବ୍ରିଜଟା ନିର୍ମାଣ କରିବା ପାଇଁ ପଦକ୍ଷେପ ନେବା।
ଦେଖା ରଖିଛନ୍ତି।
ଯେତେବେଳେ 1973ରୁ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ, ତେଣୁ ଏଇଟା ସମୟ ଲାଗିବ, କିନ୍ତୁ ଆଗାମୀ ଦିନରେ ହେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ଠିକ୍।
ଏତିକି ଲୋକ ଜମା ହେଇଛନ୍ତି କାହିଁକି? ଆମର 1985 ମସିହାରୁ ଜଳମଗ୍ନ ହେଲା। 1985 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ହେଇଥିଲେ ମଧ୍ୟ ଏଠି ଆମମାନଙ୍କର କୌଣସି ପ୍ରକାର ସରକାର ସୁବିଧା ସୁଯୋଗ ଦେଲା ନାହିଁ। କିଏତି 20 କିଲୋମିଟର, 30 କିଲୋମିଟର ଡିଷ୍ଟାନ୍ସରେ ପୋଲ ନିର୍ମାଣ କରିବା କଥା ଲୋକଙ୍କର ଯାତାୟାତ ପାଇଁ, ସେଟା ମଧ୍ୟ କଲା ନାହିଁ। କିନ୍ତୁ ଏଠି ଯେଉଁ ଜମି ଶାଗ ମାଛ ଦରରେ ନେଇକି ଏଠି ଆମମାନଙ୍କୁ ଜଳମଗ୍ନ ଜଳ ଭିତରେ ପଶାଇ ଦେଇକି ଆଜି ଜୟପୁର, ଅମରକୋଟ ସେପଟେ ଯେଉଁ ପାଣି ସୁବିଧା କରି ସେମାନଙ୍କର ଭବିଷ୍ୟତ ପାଇଁ ଦେଖିଲା। ଆଉ ଯେଉଁମାନେ ଏଠି ଜମି ହରାଇଲେ ହଜାର ହଜାର ଏକର, ଏ ଲୋକମାନେ ଚିହ୍ନ ଚିହ୍ନଚତ୍ର ହେଇକରି ପିମ୍ପୁଡ଼ି ଗାତରେ ଯେମିତି ପାଣି ପଶିଲେ ଯେ ଯୁଆଡ଼େ ପଲାଇବେ ସେ ବୁଲାଇ କରି କେ ଆନ୍ଧ୍ରପ୍ରଦେଶ, କେ ତ ଛତିଶଗଡ଼, କେ ତ ଏମିତି ବାଟେ ଘାଟେ କୁଟି ମଲେ ସରକାର ପାଖରେ ହିସାବ ନାହିଁ। ଏବେ ଯେଉଁ ଆମେ ନିଷ୍ପତ୍ତି ନେଇଛୁ, ସେ ସୁବିଧା ସବୁ ନ ଦେଲେ ମଧ୍ୟ ଆମମାନଙ୍କୁ ଯାତାୟାତ ପାଇଁ ଏଠି ଗୋଟେ ପୋଲ ନିର୍ମାଣ କରିବା ପାଇଁ ଆଜି ଆମର କୋରାପୁଟ ବିଧାୟକ ରଘୁରାମ ମାଛକୁ ମଧ୍ୟ ଏଠି ଆମେ ଡାକିଛୁ। କୋରାପୁଟ ବିଧାୟକ ତରଫରୁ ଆମେ ଅବଗତ କରାଇଛୁ ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଏଠି ପୋଲ ଯଦି ନିର୍ମାଣ ହେବ ନାହିଁ, ଆମେ ତ ବହୁତ ବାର ଦେଇଛୁ ପ୍ରଶାସନକୁ, ଆମର କଥା କର୍ଣ୍ଣପାତ ଦେଲେ ନାହିଁ। ଏବେ ଆଉ ଯଦି ଏତିକି ଲୋକ ଜମା ହେଇକରି ଆମର ଗୁହାରି କରୁଛୁ, ଏ ଗୁହାରି ଶୁଣିକି ଯଦି କୌଣସି ପ୍ରକାର ଏଠି ପୋଲ ନିର୍ମାଣ କରା ନଯାଏ, ତାହେଲେ ଆଗାମୀ ଭବିଷ୍ୟତରେ ଏଠି ଜୋରଦାର ଆନ୍ଦୋଳନ ହେବ ଆଉ ରାଜରାସ୍ତାରେ ଓହ୍ଲାଇବୁ ବୋଲି ଆମର ନିଷ୍ପତ୍ତି।
ଜନ ସମ୍ପର୍କ ମେଳାରେ ଉପସ୍ଥିତ ରହିଥିବା ମୋର 6 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ସରପଞ୍ଚ, ସମିତି ମେମ୍ବର, ବିଧାୟକ, ଜିଲ୍ଲା ପରିଷଦ, ପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ତା ସହିତ ମୋର ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନେ ଯିଏ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଜି ଆମେ ଏଠି ବସିବାର ଉଦ୍ଦେଶ୍ୟ ହେଲା, ଯେତେବେଳେ 1993ରେ ଏ ଯେଉଁ କୋଲାବ ଡ୍ୟାମ୍ ସମାପ୍ତ ହେଲା, ଯେଉଁ ତାଙ୍କର ନିର୍ମାଣ ସମୟରେ ଆମ ଲୋକମାନଙ୍କୁ ଶାଗ ମାଛ ଦରରେ ତାଙ୍କର ଜମି ହଡ଼ପ କରିନେଲେ। ମୁଁ କହୁଛି ହଡ଼ପ କରିକି ନେଲେ। କାହିଁକି ଆମର 1 ନମ୍ବର ଜମି ଗୁଡ଼ାକ ଥିଲା ସବୁ, ସେଇଟା ପାଣିରେ ବର୍ତ୍ତମାନ ବୁଡ଼ି ଅଞ୍ଚଳ ହେଇକିରି ଅଛି। ତେଣୁକରି ଯେଉଁ ଉଦ୍ଦେଶ୍ୟରେ ନେଲେ, ଯେଉଁ ଉଦ୍ଦେଶ୍ୟରେ ପାଣିଟା ସେମାନେ ନେଲେ, ନାଲକୋ, ହାଲ, HL, Koraput, ଜୟପୁରକୁ ଦେବାକୁ ସେମାନେ ପାଣି ନେଲେ। ତା ସହିତ ଆମର ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ପାଇଁ ସେମାନେ ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା। କିନ୍ତୁ ନାଲକୋ, ହାଲ ଦୁଇଟା ଅଛି ଆମର ବଡ଼ ବଡ଼ କମ୍ପାନୀ, କରୋଡ଼ କରୋଡ଼ ଟଙ୍କା ବାହାରେ ଯାଉଛି। ଏଇ ଅଞ୍ଚଳରେ, କୋରାପୁଟ ଜିଲ୍ଲାରେ କରୋଡ଼ କରୋଡ଼ ଟଙ୍କା ଯଦି ଖର୍ଚ୍ଚ ହେଇଥାନ୍ତା, ଆମର ଲୋକ, ଆମର ମା ଭଉଣୀ ଏମିତି ଅବସ୍ଥାରେ ରହିନଥାନ୍ତେ। କରୋଡ଼ କରୋଡ଼ ଟଙ୍କା ପ୍ରତି ମାସରେ ପ୍ରଡକ୍ସନ୍ ହେଉଛି, ତିଆରି ହେଉଛି, ଲାଭ ହେଉଛି ଆମର ନାଲକୋ ଠାରୁ। ସେ ଟଙ୍କା ବାହାର ଦେଶରେ କ'ଣ ପାଇଁ ଯାଉଛି, ମୁଁ ତାକୁ କ୍ୱେଶ୍ଚିନ୍ କରୁଛି। ଯେତେ ଟଙ୍କା ଆମର ଇନକମ୍ ହେଉଛି, ତାର 50% କୋରାପୁଟ ଜିଲ୍ଲାରେ ସେ ପଇସା ଲଗାଯିବାର ଅଧିକ ମୁଁ ଦାବି କରୁଛି, ଆମ ଅଞ୍ଚଳବାସୀ ଦାବି କରୁଛୁ। ତା କିଛି ପରସେଣ୍ଟ ଆପଣମାନେ ଯୁଆଡ଼େ ବି ନିଅନ୍ତୁ, ପ୍ରତ୍ୟେକ ଗାଁ ଗହଳିରେ ପିଚୁ ରାସ୍ତା, ପିଇବା ପାଣି, ସଡ଼କ, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ପ୍ରକାର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇନାହିଁ। ମୁଁ ଦେଖୁଛି ଏତେ ଟଙ୍କା, କରୋଡ଼ କରୋଡ଼ ଟଙ୍କା, ଆମର ମାଟି, ଆମର ପାଣି ସରକାର ନେଉଛି। ଏ ଅଞ୍ଚଳକୁ ଅନ୍ଧାର କରି ରଖିଛି ଏ ସରକାର। ମୁଁ ଦୃଢ଼ ନିନ୍ଦା କରୁଛି। ଯେମିତି ତୁରନ୍ତ ଏ ଯେଉଁ ଆମେ ବସିଛୁ ତେନ୍ତୁଳିପଡ଼ା ପୋଡ଼ାଗଡ଼ ଘାଟରେ ସ୍ଥାୟୀ ପୋଲ ଯେଉଁ ପର୍ଯ୍ୟନ୍ତ ନିର୍ମାଣ କରିବା ପାଇଁ ସରକାର ପଦକ୍ଷେପ ନେଇନାହାନ୍ତି, ଆମେ ଏହିପରି ଭାବରେ ଏକଜୁଟ ଅଛୁ। ଆଗାମୀ ଦିନରେ ମଧ୍ୟ ଏକଜୁଟ ରହିକି ରାଜରାସ୍ତାରେ, ଆଜି ତ ଆମେ ବସିଛୁ ଗୋଟିଏ ଜାଗାରେ, ବିଚାର ବିମର୍ଶ କରି ସରକାରଙ୍କୁ ରିପୋର୍ଟ ଦେବୁ। ଯଦି ବା ହେଇପାରୁନାହିଁ, ରାଜରାସ୍ତାରେ ଜୋରଦାର ଲଢ଼େଇ ହେବ, ସରକାର ଏଥିପାଇଁ ଦାୟୀ ରହିବ।